ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକସ୍ଥିତ ମିନି ଷ୍ଟାଡିୟମରେ ବଡଗାଁ ବ୍ଲକର ଯୁବାବର୍ଗଙ୍କ ପ୍ରତିଭା ଚୟନ ଓ ଖେଳ ପ୍ରତି ପ୍ରୋତ୍ସାହନ ବଢ଼ାଇବା ଉଦ୍ଦେଶ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ବିଷୟ ଉପସ୍ଥାପନା କରିଛନ୍ତି ବଡଗାଁ ବ୍ଲକ ସାମ୍ବାଦିକ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖେଳକୁଦ କରିବା ଅତ୍ୟନ୍ତ ଆବଶ୍ୟକ ହେଉଥିବା ବେଳେ ଏହି ଫୁଟବଲ ଖେଳକୁ ଆଧାର କରି ପ୍ରତ୍ୟେକ ଗ୍ରାମ ଗୁଡ଼ିକରେ ପ୍ରତିଭା ଚୟନ କରିବା ତଥା ଯୁବାବର୍ଗକୁ ଫୁଟବଲ ଖେଳ ପ୍ରତି ପ୍ରୋତ୍ସାହନ ବଢ଼ାଇବା ଉଦ୍ଦେଶ୍ୟରେ ଜିଲ୍ଲା କ୍ରୀଡ଼ା ସଂସଦ ଓ ଜୟହିନ୍ଦ କ୍ଲବର ମିଳିତ ଆନୁକୂଲ୍ୟରେ ଆଜି ଏହି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରାଗଲା। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡଗାଁ ତହସିଲଦାର ଶ୍ରୀ ସରୋଜ କୁମାର ପୃଷ୍ଟେ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ଶହ ଶହ ଖେଳପ୍ରେମୀ ତଥା ଅତିଥି ଅତିରିକ୍ତ ତହସିଲଦାର ଶ୍ରୀ ବିନୟ କୁଲ୍ଲୁ, ଜିଲ୍ଲା ସଂସଦ କର୍ମକର୍ତ୍ତା ଶ୍ରୀ ଶିଶିର ପଟେଲ ଏ ବହିଦାର ଯୋଗଦାନ କରିଥିଲେ। ଶିଶିର ପଟେଲ କହିବା ଅନୁସାରେ ଏହି ଜିଲ୍ଲାସ୍ତରୀୟ ଅନ୍ତଃ ବ୍ଲକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 43ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ଖେଳ 30 ତାରିଖ ସମୟ ଅପରାହ୍ନ 3ଟାରେ ହେବ। ଫାଇନାଲରେ ଜିତିବା ଦଳକୁ 7000 ଟଙ୍କା ଓ ପରାଜିତ ଦଳକୁ 5000 ଟଙ୍କା ଦିଆଯିବ।
ଏଟା ଆମର ଜିଲ୍ଲାସ୍ତରୀୟ district inter block football championship 2021, ଯେନ୍ଟାକି ଆମର 25 ତାରିଖରୁ ଆରମ୍ଭ ହେଇକି 29 ତାରିଖ, 30 ତାରିଖ ପର୍ଯ୍ୟନ୍ତ ଏଇଟା ଚାଲୁ।
ଟୋଟାଲ କେତେଟା ଟିମ୍ ଭାଗ ନେଇଛନ୍ତି?
ଏଥିରେ 43 ଟିମ୍, ଆମର ବଡ଼ଗାଁ ଭେନ୍ୟୁରେ 43 ଟିମ୍ ଜଏନ୍ କରିଛନ୍, ଯେନ୍ଟାକି ଆଜି ଆରମ୍ଭ ହଉଛେ। ଆଉ ଏଇଟା ଗୋଟେ ଆମର ଗ୍ରାସ ରୁଟ୍ ଲେଭେଲରୁ ଉପରକୁ ଯେମିତି ପିଲା ମାନେ ବଡ଼ ଲେଭେଲକୁ ଖେଳିବାର ଲାଗି ଏଇଟା ଗୋଟେ ପ୍ରୟାସ ଜାରି ହେଇଛି ଆମ ଡିଷ୍ଟ୍ରିକ୍ଟ ଜିଲ୍ଲା କ୍ରୀଡ଼ା ସଂସଦ ତରଫରୁ। ଆମେ ମାନେ ଆସିଛୁ ଏଠି, ଆଜ୍ଞା ତହସିଲଦାର ଆଜ୍ଞା ଆସିଛନ୍ତି, ସମସ୍ତେ ଏଠି କୋଅପରେଟ୍ କରୁଛନ୍ତି ସମସ୍ତଙ୍କୁ। ଆଉ ଆଶା କରୁଛୁ ଏଠି ଭଲ ପିଲା ଖେଳିକି ଉପରକୁ ବହୁତ ଆଗକୁ ନାଁ କରିବେ। ଆମର ସେ ପ୍ରୟାସ ଜାରି ଅଛି। ଆମର 2 ବର୍ଷ ଚମ୍ପିୟନ ହେଲାଣି ସାହାଣୀ କପ୍, ଆଉ ଗୋଟେ ବର୍ଷ ରନର୍ସ ଅପ୍ ହେଇଛି। ଆମକୁ ଏ ବର୍ଷ ହ୍ୟାଟ୍ରିକ୍ କରିବାର ଇଏ ଅଛି। ଆଉ ଏ ସୁଯୋଗରେ ପିଲାମାନଙ୍କୁ ଯେଉଁ ରହିଯାଉଛନ୍ତି ଆମର ରୁରାଲ ଏରିଆରେ, ସେମାନେ ଆଗକୁ ବଢ଼ି ପାରନ୍ତି, ସେଇଟା ତାର ମାଧ୍ୟମ କରାଯାଇଛି, ଯେଉଁଥିରେ ସେମାନେ ଆଗକୁ ତାଙ୍କର ପ୍ରତିଭା ପ୍ରଦର୍ଶନ କରିକି ଆଗକୁ ଯିବାର ଏଇଟା ମାଧ୍ୟମ ବନି ରହିଛି।
Thank you sir. Sir, ଆପଣ ଟିକେ କହିବେ।
ହଁ। ମୁଁ ଧନ୍ୟବାଦ ଦେବି ଆମର ଜୟହିନ୍ଦ କ୍ଲବ ବଡ଼ଗାଁ ତଥା ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସୁନ୍ଦରଗଡ଼। ସେମାନେ ଆମର ବଡ଼ଗାଁ ଲେଭେଲରେ ଯେତିକି ଆମର ଫୁଟବଲ ପ୍ଲେୟର୍ସ ଅଛନ୍ତି, ତାଙ୍କ ଭିତରେ ଟୁର୍ଣ୍ଣାମେଣ୍ଟ କରିକି ତା ଭିତରୁ ଯିଏ ଆମର ଭଲ ଟିମ୍ ଥିବେ ତାକୁ ସିଲେକ୍ସନ୍ କରିକି ନେଇକି ଡିଷ୍ଟ୍ରିକ୍ଟ ଲେଭେଲରେ ଚାନ୍ସ ଦେବେ। ଡିଷ୍ଟ୍ରିକ୍ଟ ଲେଭେଲ ସେମାନେ ଷ୍ଟେଟ୍ ଲେଭେଲକୁ ଯିବେ। ଏଭଳିଆ ଗୋଟେ ସିଷ୍ଟମ୍ ହେଇଥିବାରୁ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଆମର ତାପରେ ଜୟହିନ୍ଦ କ୍ଲବକୁ ଧନ୍ୟବାଦ ଦେବି।
ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି କ୍ଲବର କର୍ମକର୍ତ୍ତା ଶ୍ରୀ ରଞ୍ଜିତ କରନ, ଦେବାଶିଷ, ସଞ୍ଜୟ, ହରି, ଗୌରାଙ୍ଗ, ଅଶୋକ, ମୋଇନ, ସମ୍ବିତ ନାରାୟଣ, ରଞ୍ଜନ, ପରେଶ, ମାଞ୍ଜିତ। ସମସ୍ତ ଖେଳରେ ରେଫରି ଦାୟିତ୍ୱ ତୁଲାଇବେ ଶ୍ରୀ ଡିଲେଶ୍ୱର କିଶନ ଛତ୍ରପତି, କିଶନ ବଲ୍ଲଭ ଭୋଇ, ରବୀନ୍ଦ୍ର ଲୁଗୁନ। ପ୍ରତିଭାମାନଙ୍କର ଖେଳ ଦେଖିବା ପାଇଁ ଆଖପାଖ ଅଞ୍ଚଳରେ ଶହ ଶହ ଖେଳପ୍ରେମୀ ଉପସ୍ଥିତ ରହିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଯେଉଁ ଖେଳାଳିମାନେ ଚୟନ ହେବେ, ସେମାନେ ଜୋନ୍ ଓ ଜିଲ୍ଲା ସ୍ତରରେ ଖେଳିବେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଜିଲ୍ଲା ପ୍ରତିନିଧିଙ୍କ ରିପୋର୍ଟ, ଅହିଂସା ନ୍ୟୁଜ୍।